ନମସ୍କାର ଦର୍ଶକ ବନ୍ଧୁ, ବାସନ୍ତୀ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଲୁ ନଦିଆ ନବଦ୍ୱୀପ ଦର୍ଶନରେ। ସେଠାରେ ଆମେ ଦେଖିବୁ ଯେ ଆମର ଶ୍ରୀ ଗୌରାଙ୍ଗ ପ୍ରଭୁ ଶ୍ରୀ ଗୌରାଙ୍ଗଙ୍କର କର୍ମଭୂମି, କାର୍ଯ୍ୟକଳାପ ଏବଂ ସ୍ମାରକ। ଏବେ ଆମେ ଗୋଟେ ଦଳ ହେଇକି ବାହାରିଲୁ ନଦିଆ ନବଦ୍ୱୀପ ବୁଲିବା ପାଇଁ। ଆମେ ଏବେ ଆମର ଟ୍ରେନ୍ ଟାଇମ୍, ଆମେ ବର୍ତ୍ତମାନ ଯାଜପୁର ରୋଡ଼ ଷ୍ଟେସନରେ ଅଛୁ। ଆମେ ବର୍ତ୍ତମାନ ଫାଷ୍ଟ ପାସେଞ୍ଜରରେ ଯିବୁ ଖଡ଼ଗପୁର ଷ୍ଟେସନ। ତାପରେ ଖଡ଼ଗପୁର ଷ୍ଟେସନଠୁ ହାବୁଡ଼ା, ହାବୁଡ଼ାଠୁ ଆମେ ଯିବୁ ନଦିଆ ନବଦ୍ୱୀପ। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ସେଠାକାର ଭଗବାନ ଶ୍ରୀ ଗୌରାଙ୍ଗଙ୍କର ସମସ୍ତ କାର୍ଯ୍ୟକଳାପ ଏବଂ ସ୍ମାରକ। ଏବେ ରଖୁଛି, ନମସ୍କାର। ଆମେ ତ ନଦିଆ ନବଦ୍ୱୀପ ବାହାରିଲେ। ଆମ ଗାଁରୁ ଟୋଟାଲ କେତେ ଜଣ ଆସିଲେ? 20 ଜଣ। ଆଉ ସବୁ ପ୍ରିପେୟାର ହେଇକି ଟ୍ରେନରେ ଯିବା, ବହୁତ ମଜା ହେବ। ଆଉ ସେଠାରେ ଯାଇକି ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବା। ଦର୍ଶକ ବନ୍ଧୁ, ଆମେ ସବୁ ହେଲୁ ନଦିଆ ଯାତ୍ରୀ, ଚାଲିଲୁ ନଦିଆ ନବଦ୍ୱୀପ। ନମସ୍କାର। ଆସିବା ବର୍ତ୍ତମାନ ଆମେ ଟ୍ରେନରେ। ଆମେ ଶୋଇଛୁ ଟ୍ରେନରେ। ରାତି 1 ପହଞ୍ଚିଲୁ ଖଡ଼ଗପୁର ଷ୍ଟେସନ। ହେଉଛି ଇଣ୍ଡିଆର ସବୁଠୁ ଲମ୍ବା ପ୍ଲାଟଫର୍ମ, ନାଇଁ କି? ହଉ, ଖଡ଼ଗପୁର ହାଉଡ଼ା ଲୋକାଲ ଟ୍ରେନ୍ ଛାଡ଼ିବ ରାତି 3ଟାରେ। ଖଡ଼ଗପୁର ହାଉଡ଼ା ଲୋକାଲ ଟ୍ରେନରେ ଆମ ଗାଁ ନଦିଆ ଯାତ୍ରୀ। ଭୋର 6ଟାରେ ପହଞ୍ଚିଲୁ ହାବୁଡ଼ା ଷ୍ଟେସନ। ଭାରତର ସବୁଠାରୁ ଜନଗହଳି ପ୍ଲାଟଫର୍ମ ହାବୁଡ଼ା ପ୍ଲାଟଫର୍ମ। ଷ୍ଟେସନରେ ଆମ ଗାଁ ନଦିଆ ଯାତ୍ରୀ। ସକାଳ 8ଟାରେ କାଟୁଆ ଟ୍ରେନ୍ ହାବୁଡ଼ାରୁ ନବଦ୍ୱୀପ।
ତମେ ଦି ଜଣ ଏଇ ଯୋଉ ଆଇଛ କି ମତେ ବିଜୟ କହିଲା।
ବାଏ। ଆମେ ଚାଲିଲୁ। କୁଆଡ଼େ ଆମେ ଯାଉଛନ୍ତି? ନଦିଆ ନବଦ୍ୱୀପ। ବର୍ତ୍ତମାନ ଆମେ ଅଛୁ ହାଉଡ଼ା ଷ୍ଟେସନ। ବାଏ। ହାଇ, ଆମେ ଚାଲିଲୁ ନଦିଆ ନବଦ୍ୱୀପ। ଟିକିଆପଡ଼ା, ବେଲୁରୀ ଷ୍ଟେସନ, ଉତ୍ତରପଡ଼ା, ହିନ୍ଦ ମୋଟର। ହାବୁଡ଼ା କାଟୁଆ ଟ୍ରେନରୁ ଆମେ ଓହ୍ଲେଇନୁ 10:30 ଟାଇମରେ। ନବଦ୍ୱୀପ ଧାମ ଷ୍ଟେସନରୁ ଆମେ ବର୍ତ୍ତମାନ ଟେମ୍ପୁରେ ଯାଉଛୁ ଘାଟ। ଆମେ ପହଞ୍ଚିଗଲୁ ନଦୀ ପାଖରେ, ଲଞ୍ଚ ପାଖରେ ପହଞ୍ଚିଗଲୁ। ଲଞ୍ଚରେ ଯିବୁ ମାୟାପୁରୀ। ଏଇ ନଦୀ ସେପଟରେ ମାୟାପୁରୀ। ନଦୀରେ ବୋଟ ଚାଲିଛି। ଆମେ ବୋଟରେ ଚାଲିଛୁ ମାୟାପୁରୀକୁ। ନଦୀ ପାର ହେଇ ବ୍ୟାଟେରୀ ଗାଡ଼ିରେ ଯାଉଛୁ ଭଡ଼ା ଘରକୁ। ନବଦ୍ୱୀପରେ ଆମେ ନଦିଆ ଯାତ୍ରୀ। ପ୍ରସାଦ ପାଇବା ପାଇଁ ଲମ୍ବା ଲାଇନ୍। ପ୍ରସାଦ ପାଇବା ସିଷ୍ଟମ। ଇସ୍କନ ମନ୍ଦିର। ମାୟାପୁର ଇସ୍କନ ମନ୍ଦିର।
ଗୋଟେ ପଥର ଦିଅ। ହଁ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ, ହୋ ଗିରି ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନ, ଶ୍ୟାମକୁଣ୍ଡ, ମାଉସୀ ମା ମନ୍ଦିର, ଶ୍ୟାମକୁଣ୍ଡ। ନିତାଇ ଗୌର, ପ୍ରଭୁ ଶ୍ରୀ ଗୌରାଙ୍ଗଙ୍କର ଜନ୍ମସ୍ଥାନ। ପ୍ରଭୁ ଶ୍ରୀ ଗୌରାଙ୍ଗଙ୍କର ଶୋଇବା ଘର। ନାଗଚମ୍ପା ଫୁଲ ଗଛ, ଇସ୍କନ ମନ୍ଦିର, ମାୟାପୁରର ଗୋଶାଳା। ଜୟ ଶ୍ରୀ ରାଧେ କୃଷ୍ଣ। ଆମେ ବାହାରିଲୁ ମାୟାପୁରୀରୁ, ଏବେ ଯିବୁ ନଦିଆ ନବଦ୍ୱୀପ। ବୋଟରେ ଆମେ ନଦିଆ ଯାତ୍ରୀ। ଶୁକ୍ରବାର ସକାଳ 6ଟାରୁ ଆମେ ବାହାରିଲୁ, ମାୟାପୁରୀ ଛାଡ଼ିଲୁ, ଏବେ ବୋଟରେ ବସିଛୁ, ପହଞ୍ଚିବୁ ନଦିଆ ନବଦ୍ୱୀପରେ। ହୁର୍ସି। ବୋଟରେ ଆମ ଗାଁ ନଦିଆ ଯାତ୍ରୀ ଗଙ୍ଗା ପାର ହେଉଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ମାୟାପୁରୀରୁ ଚାଲିଲୁ ନଦିଆ ନବଦ୍ୱୀପ ବୋଟରେ। ଦେଖନ୍ତୁ, ଆମର ଗାଁର ସବୁ ନଦିଆବାସୀ ମାନେ ବସିଛନ୍ତି। ଆମେ ଚାଲିଲୁ ନଦିଆ ନବଦ୍ୱୀପ। ରାଧେ କୃଷ୍ଣ। ନଦିଆର ପରମ ତାଲା ପରମା କାଳୀ, ନଦିଆର ଭବତାରିଣୀ, ପ୍ରଭୁ ଶ୍ରୀ ଗୌରାଙ୍ଗ ବା ନିମାଇଙ୍କର ଜନ୍ମସ୍ଥାନ, ପ୍ରଭୁ ଶ୍ରୀ ଗୌରାଙ୍ଗଙ୍କର ମା ଶଙ୍କର, ପ୍ରଭୁ ଶ୍ରୀ ଗୌରାଙ୍ଗଙ୍କର ଜନ୍ମସ୍ଥାନ। 60 ଫୁଟର ପ୍ରଭୁ ଶ୍ରୀ ଗୌରାଙ୍ଗ।
ଯାତ୍ରା ହେଲା ଦେଖ ବାଗେଇ ବୁଲିକି ପଇସା ଦେଇଛ।
ପ୍ରଭୁ ଶ୍ରୀ ଗୌରାଙ୍ଗ କରୁଥିଲେ ଏଠାରେ କୀର୍ତ୍ତନ। ପ୍ରଭୁ ଶ୍ରୀ ଗୌରାଙ୍ଗ ନାମ କରୁଛନ୍ତି, ସବୁ ଜୀବଜନ୍ତୁମାନେ ନାଚୁଛନ୍ତି। ଚାଲିଛି କୀର୍ତ୍ତନ ପ୍ରଭୁ ଶ୍ରୀ ଗୌରାଙ୍ଗଙ୍କର। ଗୋପୀଙ୍କର ରାସଲୀଳା, ରାଧାକୃଷ୍ଣଙ୍କ ସହିତ ଗୋପୀଙ୍କର ରାସଲୀଳା, ରାଧାକୃଷ୍ଣଙ୍କର ଜଳକେଳି। ଅଷ୍ଟପାଟବଂଶୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଦୋଳି ଖେଳ, ନରସିଂହ ଅବତାର, ପଞ୍ଚସଖା। ଜୟ ରାଧାକୃଷ୍ଣ। ଙ୍କର ଝୁଲଣ ଖେଳ, ରାଧାରାଣୀ ମନ୍ଦିର।
उनकी कृपा है, उनकी कृपा की बात न पूछो। अपने चरणों में जगाने दी, अपने अपने चरणों में लगाने दी हो श्री राधे, तुम्हारे चरणों में
ଭୀଷ୍ମଙ୍କ ସରସଜ୍ଜା।
हो जाए, तुम्हारे चरणों हो जाए। ओ श्री राधे श्री राधे राधे श्री राधे। ओ श्री ब्रज की रज में लौट कर पार, श्री राधा राधा
ନାଚିଲେ ପଶୁ ପକ୍ଷୀ ଶ୍ରୀ ଗୌରାଙ୍ଗଙ୍କ ସାଥିରେ। ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର କୀର୍ତ୍ତନ। ନାଚିଲେ ମୁନି ଋଷି।
करोगे वो कृपा कौन करेगा?
ଜଗନ୍ନାଥ ମିଶ୍ର ଏବଂ ତାଙ୍କ ସ୍ତ୍ରୀ ପଞ୍ଚସଖାଙ୍କ ସହିତ ନିତାଇ ଗୌରାଙ୍ଗ, ଗୋପାଳ ଗୋପାଳ, ସୁନାର ଗୌରାଙ୍ଗ ମନ୍ଦିର। ରୂପାର ସିଂହାସନରେ ସୁନାର ଗୌରାଙ୍ଗ, ଗୌରାଙ୍ଗ ମହାପ୍ରଭୁ। ଚଲ ମନ୍ଦିର, ହରିଣ ପାର୍କ।
ଲୁହାଟାକୁ କାମୁଡ଼ି ଦେଖା ଦେଖା ଦେଖା। ଲୁହାଟାକୁ ଚାଟୁଛି, ଖାଇବାକୁ ଦିଅ। ସେ କହୁଛି ଆମକୁ ଖାଇବାକୁ ଦିଅ, ଜାଣିଛ ନା?
ଦେବ ମହାଦେବ। ଜଳହ୍ରଦ ମନ୍ଦିର, ବୀର କେଶବଜୀ ଗୌଡ଼ୀୟ ମଠ।
ପ୍ରଭୁଙ୍କର ଲୀଳା।
ଗୋବର୍ଦ୍ଧନ ପାହାଡ଼ ସବୁ ହେଲା ତ। ଚାଲ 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 ଚାଲ। ହଁ, ବଢ଼ିଆ ହେଉଛି। ଉପରକୁ ଦିଅ, ଉପରକୁ ଟିକେ ଦିଅ। ହଁ, ଟିକେ ଉପରକୁ ଦିଅ। ହଁ, ସେମିତି ଚାଲ, ସେମିତି ଚାଲ। ଉପରକୁ, ତଳ, ତଳ ଦେଖି ଚାଲ। ବଢ଼ିଆ ହେଉଛି, ବଢ଼ିଆ ହେଉଛି, ବଢ଼ିଆ ହେଇଛି।
ହେଉଛି ନା?
ହଁ, ବଢ଼ିଆ ହେଉଛି। ହଁ, ବଢ଼ିଆ ହେଉଛି। ଚାଲ, ଚାଲ। ହେଲା। ଚାଲ। ହଁ।
ପ୍ରଭୁ ଶ୍ରୀ ଗୌରାଙ୍ଗ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ନଦିଆ ନବଦ୍ୱୀପରୁ ଫେରିଲୁ ଘରକୁ। ନବଦ୍ୱୀପରୁ ଟ୍ରେନରେ ଆମେ ଚାଲିଲୁ ହାବଡ଼ା। ଆଜି ଶନିବାର, ସମୟ ସକାଳ 6:30। बेटे, आप कहाँ उतरेगा?
हावड़ा, हावड़ा।
हावड़ा। राधा कृष्ण, राधा कृष्ण। हमें जो आए थे के लिए हम आए थे उड़ीसा से, हाँ, मायापुर जा रहे हैं। ठीक है, thank you. Howrah ଷ୍ଟେସନରେ ପହଞ୍ଚିଲୁ ସକାଳ 9ଟାରେ।
ହାୱଡ଼ା ଷ୍ଟେସନ ଗହଳି ସାରା ଇଣ୍ଡିଆରେ ନାହିଁ।
ହାବୁଡ଼ା ପ୍ଲାଟଫର୍ମରେ ଆସିଲୁ ଜନଶତାବ୍ଦୀରେ। ବର୍ତ୍ତମାନ ଆମେ ପହଞ୍ଚିଲୁ ଯାଜପୁର ରୋଡ଼ ଷ୍ଟେସନ। ଆମର ନଦିଆ ନବଦ୍ୱୀପ ଯାତ୍ରା। Bye bye bye.